ମୋ ନାଁ ଶ୍ରୀକାନ୍ତ କୁମାର ସ୍ୱାଇଁ। ଆମେ ଆସିଛୁ ଗୋଟେ ଗ୍ରୁପ୍, ମୁକ୍ତି ବାବୁ, ପ୍ରଭାକର ଆଣ୍ଡ ଦିଲୀପ ଆଣ୍ଡ ଚିତ୍ତରଞ୍ଜନ। ଆମେ ଓଭରବାର୍ଡ଼ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ଆସିଛୁ। ଆମର ସେଇଟା ଗୋଟେ small organisations, IT related engineering ସର୍ଭିସରୁ ଆସିଛୁ। ଯେତେବେଳେ ଆମେ ନ୍ୟୁଜ୍ ପାଇଲୁ ରିଗାର୍ଡ଼ିଂ ବୃଦ୍ଧାଶ୍ରମ ଗୋଟେ ଅଛି, ତ ମୁକ୍ତି ବାବୁ ଆମକୁ କହିଲେ। ତ ତାପରେ ଆମର କିଛି କଣ୍ଟ୍ରିବ୍ୟୁସନ୍ ରହିଲା ସମସ୍ତଙ୍କର। ଆରାଉଣ୍ଡ 50 ରିସୋର୍ସ ଅଛନ୍ତି ଆମର ଅର୍ଗାନାଇଜେସନ୍ ଗୋଟେ ଡିପାର୍ଟମେଣ୍ଟରେ। ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ରେ ଆମେ ହାପିରେ ଆଜି ଆସିଛୁ, କିଛି କଣ୍ଟ୍ରିବ୍ୟୁସନ୍, କିଛି ଆମାଉଣ୍ଟ କଲେକ୍ଟ କରିକି କିଛି ଗ୍ରୋସରୀ, ସେଠି ଯେଉଁ ମେମ୍ବର୍ସ ଅଛନ୍ତି ବୃଦ୍ଧାଶ୍ରମରେ, ତ ସେମାନଙ୍କ ପାଇଁ କିଛି ବି କଣ୍ଟ୍ରିବ୍ୟୁସନ୍ ଅଛି ଆମର, ଯାହା ଗ୍ରୋସରୀ ଆଉ କିଛି ଫୁଡ଼୍, ତାପରେ ସେମାନଙ୍କର ପର୍ସନାଲ୍ ଏସେନ୍ସିଆଲ୍ ଯାହା ରହୁଛି କିଛି, ଲାଇକ୍ ସାବୁନ, ତେଲ, ଏସବୁକୁ ନେଇକି ସବୁ ପର୍ସନାଲ୍ ଏସବୁ ବିସ୍କେଟ୍, ମୁଢ଼ି, ଟି ବା ଯାହା ଯାହା ରିକ୍ୱାରମେଣ୍ଟ ତାଙ୍କର ଡେଲି ଏସେନ୍ସିଆଲ୍, ଏସବୁ ନେଇକି ଆସିଛୁ। ତ ସବୁ ଏକ୍ସାଇଟେଡ଼ ସମସ୍ତେ ଅଛୁ, କେତେବେଳେ ସେଠି ପହଞ୍ଚିବୁ, ପହଞ୍ଚିକି ଏସବୁ ଡୋନେଟ୍ କରିକି ଆସିବୁ। ପୂଜ୍ୟ ପୂଜା ସଂସଦରୁ ଯେହେତୁ ଆମର ମୁକ୍ତିକାନ୍ତ ପାଣିଗ୍ରାହୀ ଯିଏ, ସେ ହିଁ ସେଇଟା ଜଣାଇଲେ, ଏମିତି ଗୋଟେ ଆମର ସଂସ୍ଥା ଅଛି, ୱିଥ୍ your reference ମାନେ ବୃଦ୍ଧାଶ୍ରମ ଅଛି ସେଠି। ତ ସେ ଆଶ୍ରମରେ ଏମିତି ଏମିତି ସବୁ ସିଚୁଏସନ୍, ସେଇଟା ଆମେ ସେୟାର କଲୁ ସମସ୍ତଙ୍କ ସହିତ। ଆଉ ସମସ୍ତେ ବି ସମସ୍ତେ ଗୋଟେ ଇମୋସନ୍ ସେଣ୍ଟିମେଣ୍ଟ ହେଇକି ସମସ୍ତେ ଆମେ ବି ଡିସାଇଡ଼୍ କଲୁ ନା ଗୋଟେ one day will go there, ସେଠି ଯାଇକି ଆମେ କିଛି ବି କଣ୍ଟ୍ରିବ୍ୟୁଟ୍ କରିବୁ, but every quarterly also will try.
ମୁଁ ଶ୍ରୀ ଅଜୟ କୁମାର ଦାସ, ପୂଜ୍ୟ ପୂଜା ସଂସଦର ସମ୍ପାଦକ। ଆମର ଆଜି ସୋରର ୱିଭର ବାର୍ଡ଼ ଇଞ୍ଜିନିୟରିଂ ପିଲାମାନେ ଆସିଛନ୍ତି। ଆମେ ବର୍ତ୍ତମାନ ବୃଦ୍ଧାଶ୍ରମକୁ ଯିବା। ସେମାନେ ଆମ ସେବା କାର୍ଯ୍ୟରେ ବହୁତ ମ୍ରିୟମାଣ ହୋଇ ସେମାନେ ଆଜି କିଛି ଗ୍ରୋସରୀ ଏବଂ ସେଠି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆମ ସହିତ ଆସି ପହଞ୍ଚନ୍ତି। ଆମକୁ ବହୁତ ଖୁସି ଲାଗୁଛି। ସେ ଆମ ସଂସଦ ବିଷୟରେ ଜାଣିଲା ପରେ ସେମାନେ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହା ଆମ ସମସ୍ତଙ୍କୁ ବା ଅନ୍ୟମାନଙ୍କୁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇବ।
କି ଜୟ, ସତ୍ୟ ଜ୍ଞାନ କି, ଜନ୍ମଦାତା ପିତା ମାତା କି, ଜନ୍ମଦାତା ପିତା ମାତା କି। ମୁଁ ଯୋଗୀ ସୁଧାକର ମୁନି। ଆଜି ଗୁଡ଼ ଯୋଗ ଇଥି ନିରାଶ୍ରୟ ଆଶ୍ରମରେ ଆମର ପୂଜ୍ୟ ପୂଜା ସଂସଦ ତରଫରୁ ଆଜି ସୋରରୁ ୱେଟ୍ କମ୍ପାନୀ ତରଫରୁ ପିଲାମାନେ ଆମ ପାଖରେ ପହଞ୍ଚିଛନ୍ତି। ସେମାନଙ୍କର ଯେ ଏଠି ବୁଢ଼ାବୁଢ଼ୀ କିଛି ବୟୋଜ୍ୟେଷ୍ଠ ଲୋକ ରହୁଥିବାରୁ ତାଙ୍କର ମନର ଦରଦ ହେବାରୁ ଯେ ସେମାନେ ଆଜି କିଛି ଖାଦ୍ୟ ସାମଗ୍ରୀ ଧରିକି ଆଉ ପହଞ୍ଚିଛନ୍ତି। ଆଉ ଆଶ୍ରମରେ ପହଞ୍ଚିବା ପରେ ଏଠି ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେ ଆମେ ତ ତାଙ୍କୁ ନିରାଶ୍ରୟ କହିବୁ ନାହିଁ, ସେମାନେ ବାହାରେ ଥିବା ପର୍ଯ୍ୟନ୍ତ ନିରାଶ୍ରୟ ଥିଲେ, କିନ୍ତୁ ଆଶ୍ରମ ଭିତରେ ପହଞ୍ଚିବା ପରେ ସେମାନେ ସମସ୍ତଙ୍କର ମଧ୍ୟ ଆଶ୍ରୟ ଅଛି। ଆଉ ସେମାନେ ମଧ୍ୟ ଇଏ ଆଶ୍ରମର ସମସ୍ତେ ଜଣେ ଜଣେ ସ୍ୱାଧୀନ ମାଲିକ। ତେଣୁ ଆଜି ଆମର ଯେଉଁ ୱେଟ୍ କମ୍ପାନୀ ତରଫରୁ ସେମାନେ ଆସିକି ଭାରି ଖୁସି ଏଠି ମନାଉଛନ୍ତି, ଯେ କି ମଉସା ମାଉସୀମାନଙ୍କ ଗହଣରେ ମିଶିକି ତାଙ୍କୁ ଦେବତୁଲ୍ୟ ଜୀବନ୍ତ ଦେବତା ଭାବିକିରି ତାଙ୍କୁ ଏଠି ପୂଜା କଲା ଭଳି ତାଙ୍କର ଯେମିତି ପ୍ରକୃତରେ ଠାକୁରକୁ ଖୋଇ ଦିଅନ୍ତି, ସେଇ ପ୍ରକାର ସେ ଖୋଇବା ଭିତରେ ଯେ ଗୋଟେ ଆନନ୍ଦ ପାଉଛନ୍ତି। ତା ଛଡ଼ା ଏମିତି ସେ ମଧ୍ୟ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଆମର ଆଶ୍ରମର ଅନ୍ତେବାସୀମାନଙ୍କର ଭିଡ଼ିଓ କରିକି ସେ ମଧ୍ୟ ପ୍ରଚାର ପ୍ରସାରରେ ଲାଗିଛନ୍ତି। ଆଉ ଏଥିପାଇଁ ଆମର ଯେଉଁ ପୂଜ୍ୟ ପୂଜା ସାଂସଦର ମାନେ ପ୍ରକୃତର ଦୟାଦ ମାନେ, ସେମାନେ ମଧ୍ୟ ସଦାସର୍ବଦା ଏଠାରେ ଉପସ୍ଥିତ ମଧ୍ୟ ରହୁଛନ୍ତି, ସଦାସଦା ଭେଟ କରିକି ମଧ୍ୟ ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କର ଯେଉଁମାନେ ଆସିଛନ୍ତି ଆଉ ତାଙ୍କର ତଥା କମ୍ପାନୀ ସେ ଚିର ଦୀର୍ଘଜୀବୀ ହେଉ, ଆଉ ସେମାନେ ମଧ୍ୟ ନିରୋଗ ସୁସ୍ଥ ଦୀର୍ଘାୟୁ ରହିକି ତାଙ୍କ ପରିବାରରେ ସୁଖ ଶାନ୍ତିରେ ମଧ୍ୟ କାଳାତିପାତ କରନ୍ତୁ। ଏଟା ମୁଁ ଆମର ବୟସ୍କ ଲୋକମାନଙ୍କ ତରଫରୁ, ମୋ ମା ମାଉସୀମାନଙ୍କ ତରଫରୁ ମୁଁ ସମସ୍ତଙ୍କ ଆତ୍ମା ପାଖରେ ନିବେଦନ କରୁଛି।
ପୂଜା ସଂସଦରେ ଯେଉଁ ଆମେ ଯେଉଁ ସଭ୍ୟମାନେ ଯାଇକି ଯେଉଁ ବୃଦ୍ଧାଶ୍ରମ, ଗୁଡ଼ ବୃଦ୍ଧାଶ୍ରମର ଶିବମୁନି ଆଶ୍ରମରେ ଯେଉଁ ଆମେ କିଛି କର୍ମ କରିଛୁ, ତାର ଭିଡ଼ିଓ ଦେଖିକି ଅନୁପ୍ରାଣିତ ହେଇ ଯେ ସୋରରୁ ଆସିକି ସିଏ ଆମ ଦ୍ୱାରା ମାଧ୍ୟମ ଦେଇକି ଯାଉଛନ୍ତି। ଧନ୍ୟବାଦ ଦେବି ପୂଜ୍ୟ ପୂଜା ସଂସଦ ତରଫରୁ ସାର୍ଙ୍କୁ ଏବଂ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।